ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଜିଲ୍ଲାୱାରୀ ଆସୁଛି, କରୋନା ଗ୍ରାଫକୁ ଦେଖିଲେ ହର୍ଡ ଇମ୍ୟୁନିଟିର ଦିଗ କେତେ ଦୂର ଗ୍ରହଣୀୟ କରାଯାଇପାରେ? କାହିଁକି ନା ଅନେକ ସଂକ୍ରମିତଙ୍କ ସଂଖ୍ୟା ଥିବା ଜିଲ୍ଲାଗୁଡ଼ିକରେ ମଧ୍ୟ ପଜିଟିଭ କେସ୍ ସଂଖ୍ୟା କମୁଛି, ଅପରପକ୍ଷରେ କିଛି ନୂଆ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି।
ଏଇଟା ଭାରି ଗୋଟେ ଭଲ ପ୍ରଶ୍ନ। ବର୍ତ୍ତମାନ ଆପଣ ଯେତେ ସବୁ ସଂଖ୍ୟା କହିଲେ, ତା ଦେହରୁ ଜଣାପଡ଼ିଲା ଯେ ବର୍ତ୍ତମାନ ଓଡ଼ିଶାରେ ପ୍ରାୟ 45,000ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଇଥିଲେ। ସେଥିରୁ 32,000 ଲୋକ ଭଲ ହେଇଗଲେଣି। ମାତ୍ର 15,000 ଲୋକ ବର୍ତ୍ତମାନ ଆକ୍ରାନ୍ତ ବା ସକ୍ରିୟ ଅଛନ୍ତି। ଏଇଟା ଗୋଟେ ସବୁଠୁ ଭଲ ଖବର, କାରଣ ଆପଣ ଓଡ଼ିଶାର ଯେଉଁ ସଂଖ୍ୟା କହିଲେ, ଏହାର ସମ୍ପୂର୍ଣ୍ଣ ସମେରି ହେଲା ଏତିକ: 284 ଜଣ ଲୋକ ମରିଛନ୍ତି। ସେଥିରୁ 14 ଜଣ ଲୋକଙ୍କୁ ଅନ୍ୟ ରୋଗ ହେତୁ ମରିଛନ୍ତି। ସେମାନଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର, ଷ୍ଟ୍ରୋକ୍ ଥିଲା। ତେଣୁ କହିବା ବାହୁଲ୍ୟ, ଆମ ଭାରତରେ ଯେଉଁ ପ୍ରକାର କରୋନାର ସ୍ଥିତି, ଓଡ଼ିଶାରେ ତାହା ସବୁଠୁ ଭଲ। ଭାରତରେ ବର୍ତ୍ତମାନ ମୃତ୍ୟୁ ହାର 3% ଥିଲାବେଳେ ଓଡ଼ିଶାରେ ଏଇଟା 0.3। ତେଣୁ ଏଇଥିରୁ ଭାବିବେ 10 ଭାଗରୁ ଭାଗେ। ପୃଥିବୀରେ ଯେତେ ଯେତେ ସବୁ ରେକର୍ଡ଼ ଦେଖାଯାଉଛି, ଓଡ଼ିଶାରେ ତାହା ସବୁଠୁ ଭଲ ରେକର୍ଡ଼। ତେଣୁ ବର୍ତ୍ତମାନ ଆମେ କହିବା କାହିଁକି ଖୋର୍ଦ୍ଧା ଜିଲ୍ଲାରେ ବେଶୀ ବାହାରିଲା। ଖୋର୍ଦ୍ଧା ଜିଲ୍ଲା ଭିତରେ ଭୁବନେଶ୍ୱର ରହୁଛି, ଯେଉଁଠିକି ସବୁ ସାହି ବସ୍ତି ଗଳି ବେଶୀ ନଥିଲେ ମଧ୍ୟ, ଯେମିତି ସାଲିଆ ସାହି, ବିଭିନ୍ନ ବସ୍ତି, ପାଖ ଗାଁରେ ସବୁ ଲାଗି ଲାଗି ଲୋକ ରହୁଛନ୍ତି, ଯେଉଁଠି 10-20% ଲୋକ ସାଧାରଣ ଆମର ଯେଉଁ ନିୟମ କରୋନା ପାଇଁ ଲେଖା ହେଇଛି ଯେ ଦୂରତା ମେଣ୍ଟେନ୍ କରିବା 6 ଫୁଟରୁ ବେଶୀ, ଯେଉଁଦିନ ଆମର ହେଉଛି ସଟ୍ଡାଉନ୍ କିମ୍ବା ଲକଡାଉନ୍, ତା ପରବର୍ତ୍ତୀ ଦିନରେ ଯାଇ ଗୋଟେ ଦୋକାନରେ ଏକାଥରେ 20 ଜଣ ଲୋକ ପଶିଯିବା ନାହିଁ, ମଲ୍ରେ ସମସ୍ତେ ପଶିଯିବା ନାହିଁ, ଏହି ପ୍ରକାରର ନିୟମ ମାନୁନଥିବା ଲୋକ ପ୍ରାୟ 10% ରହୁଛନ୍ତି ଏବଂ ପରୀକ୍ଷା ମଧ୍ୟ ୟା ଭିତରେ ବହୁତ ସଂଖ୍ୟାରେ ହେଉଛି।
ଟେଷ୍ଟିଂ କାପାସିଟି ବଢୁଛି।
ଆରମ୍ଭ ବେଳେ 2000 ଲୋକଙ୍କର ପରୀକ୍ଷା ହେଉଥିଲା, ଏବେ
ଟେଷ୍ଟିଂ କାପାସିଟି ବଢିବା ଯୋଗୁଁ ସଂକ୍ରମିତଙ୍କ ସଂଖ୍ୟା ଯଦି ବଢୁଛି, ଆଉ ଗୋଟିଏ ଚିତ୍ର ମଧ୍ୟ ଆମେ ତୁଳନାତ୍ମକ ଭାବରେ ଦେଖୁଛୁ ଯେ କିଛି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଯଥେଷ୍ଟ କମ୍ ଥିଲା, କିନ୍ତୁ ଗତ 24 ଘଣ୍ଟା ଭିତରେ ପୁରା ଓଡ଼ିଶାର 30ଟି ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 100 100 ଅନ୍ତତଃ ପାର କରିଛି, ଯାହା ସବୁ ଜିଲ୍ଲାରେ ନଥିଲା। ବୌଦ୍ଧ କଥା ଦେଖନ୍ତୁ, ଅପରପକ୍ଷରେ ଆପଣ ଦେବଗଡ଼ କଥା ଦେଖନ୍ତୁ, ସେପଟେ ନୟାଗଡ଼ କଥା ଦେଖନ୍ତୁ, କିଛି ନୂଆ ନୂଆ ଜିଲ୍ଲାରେ ମଧ୍ୟ କରୋନା ସଂକ୍ରମିତଙ୍କ ହାର ବଢିବା ଚିନ୍ତାଜନକ କି?
ନାଇଁ, ଆମର ବର୍ତ୍ତମାନ ଓଡ଼ିଶାରେ ଯେଉଁ କରୋନା ଭୂତାଣୁ ଅଛନ୍ତି, ସେମାନେ ହେଉଛନ୍ତି 5 ପ୍ରକାରର। ତେଣୁ ସେ 5 ପ୍ରକାର ଭୂତାଣୁ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ରୂପରେ ଅଛନ୍ତି ଏବଂ ଏମାନେ ସବୁଠୁ ବଡ଼ କଥା ହେଲା, ଅନ୍ୟମାନଙ୍କର ଭାରତରେ କରୋନାର ବିଭିନ୍ନ ଲକ୍ଷଣ ପ୍ରକାଶ ପାଉଥିବା ବେଳେ ଓଡ଼ିଶାରେ ଶତକଡ଼ା 90 ଭାଗ ଲୋକଙ୍କର କୌଣସି ଲକ୍ଷଣ ନାହିଁ। ସେ ଲୋକ ଜାଣିନାହାନ୍ତି ତାଙ୍କର କରୋନା ଅଛି।
ସାର୍, ଏ ପାଞ୍ଚ ପ୍ରକାର ଭୂତାଣୁ କଣ ସ୍ପଷ୍ଟ କରିବେ କି?
ତେଣୁ ତାଙ୍କ 19A, 19B, 18A, 18B, ଏମିତି ସବୁ ମାନେ ଆମର ଯେଉଁ ଭୂତାଣୁ ଅଛି, ତାକୁ ସବୁ ତାର ଗୋଟେ ଜେନୋମ୍ ଅଛି, ସେଥିରେ କ'ଣ ଅଛନ୍ତି। ତେଣୁ ଆମର ଯେଉଁ ପ୍ରକାରର ଭୂତାଣୁ, ଏଥିରେ ଆମର ଉହାନ ଭୂତାଣୁ ପ୍ରାୟ ନାହାନ୍ତି। ଏମାନେ ସବୁ ୟୁରୋପରୁ ଆସିଛନ୍ତି, ୟୁରୋପର ଭୂତାଣୁ। ତେଣୁ ବର୍ତ୍ତମାନ ୟୁରୋପର ଭୂତାଣୁ ଓଡ଼ିଶାରେ 5 ପ୍ରକାର ଅଛନ୍ତି, ଯେଉଁମାନେ ଗୁଜୁରାଟରୁ ଆସିଛନ୍ତି, ମହାରାଷ୍ଟ୍ରରୁ ଆସିଛନ୍ତି, ଚେନ୍ନାଇରୁ ଆସିଛନ୍ତି, ପ୍ରବାସୀ ଓଡ଼ିଆଙ୍କ ଠାରୁ ଆସିଛନ୍ତି।
କେଉଁ ଷ୍ଟ୍ରେନ୍ ସାର୍ ସବୁଠାରୁ ବେଶୀ କ୍ଷତିକାରକ ଅଛି ଓଡ଼ିଶାରେ ଅନ୍ତତଃ ଯେଉଁ 5 ପ୍ରକାରର ଠାବ କରାଯାଉଛି ଭୂତାଣୁ?
ଏବଂ ଏଠାରେ ପ୍ରଥମରେ ଯେଉଁ ପ୍ରକାରର କରୋନା ହେଇଥିଲା, ଯେଉଁମାନେ ଦିଲ୍ଲୀ ସେଥିରେ ଯେଉଁ ପ୍ରକାରର ଭୂତାଣୁ ଠାବ କରାଯାଇଛନ୍ତି ଓଡ଼ିଶାରେ, ସେମାନେ ସବୁ ମାଇଲ୍ଡ ହେଇଗଲେଣି, ଯାହାଫଳରେ ଓଡ଼ିଶାରେ ସେମାନେ ଆସିଲା ପରେ ଆମର ପ୍ରକାର ଜଳବାୟୁ ହେଉ, ଆମ ଲୋକମାନଙ୍କର ଯେଉଁ ସାବଧାନତା ହେଉ, ଆମର ଆୱେୟାରନେସ୍ ପ୍ରୋଗ୍ରାମ ହେଉ, 6 ଫୁଟ ଦୂରତା ହେଉ, ମାସ୍କ ହେଉ କିମ୍ବା ହାତ ଧୋଇବା ହେଉ, ଯାହା ହେଉ, ସେମାନେ ମାଇଲ୍ଡ ହେଇଯିବା ଦ୍ୱାରା ପ୍ରାୟ 100ରେ 90 ଭାଗ ଲୋକଙ୍କର କୌଣସି ଲକ୍ଷଣ ପ୍ରକାଶ ପାଉନି ଏବଂ ସେମାନଙ୍କର ମୃତ୍ୟୁହାର ମଧ୍ୟ ଯଥେଷ୍ଟ କମ୍। ଆମେ ଏ ପରୀକ୍ଷା ଫଳରେ ଆମେ ସବୁ ଜାଣିପାରିଲେ, କାରଣ ଏପର୍ଯ୍ୟନ୍ତ 6 ମାସ ଭିତରେ ଆମର 284 ଜଣ ଲୋକ ମାତ୍ର ମରିଛନ୍ତି, ଯେଉଁଟାକି ଭାରତରେ 3% ଲୋକ ମରିଛନ୍ତି। ଭାରତରେ 45,000 ଲୋକ ମରିଲା ବେଳେ ଓଡ଼ିଶାରେ 45,000 ଲୋକ ଆକ୍ରାନ୍ତ ହେଇଛନ୍ତି। ତେଣୁ ଏଇଥିରୁ ଆପଣ ଜାଣିବେ, ଓଡ଼ିଶା ହେଉଛି ଜଗନ୍ନାଥଙ୍କର ଦେଶ ଏବଂ ଏଠିକାର ଯେଉଁ ପ୍ରଶାସନ ଆଉ କରୋନା ଯୋଦ୍ଧାମାନଙ୍କର ଯେଉଁ ସକ୍ରିୟ କାର୍ଯ୍ୟ, ପ୍ରଶାସନର କାର୍ଯ୍ୟ ଏବଂ ସର୍ବୋପରି ଜନସାଧାରଣଙ୍କର ଯେଉଁ ପ୍ରକାରର ଆୱେୟାରନେସ୍ ଆମ ଓଡ଼ିଶାକୁ ଅତ୍ୟନ୍ତ ଭଲ ସ୍ଥିତିରେ ରଖିଛି। ଏଇ ଯେଉଁ ସଂଖ୍ୟା, ଏହାର ସଂଖ୍ୟାର ବିଶେଷ କିଛି ଅସୁବିଧା ନାହିଁ, କାରଣ ଏସବୁ ସୁସ୍ଥ ଲୋକ, ସେମାନଙ୍କର କୌଣସି ଲକ୍ଷଣ
ଓଡ଼ିଶାରେ ଭୂତାଣୁର ପ୍ରଭାବ ବା ପ୍ରକୋପ ବିଶେଷ ନାହିଁ କୁହାଯାଇପାରେ କି?
ନିଶ୍ଚୟ ଭାବରେ କୁହାଯାଇପାରେ। ତ ପରୀକ୍ଷାରେ ଦେଖାଯାଉଛି, କାରଣ 80 ଭାଗ ଲୋକଙ୍କର କୌଣସି ଲକ୍ଷଣ ନାହିଁ।
ସେମାନଙ୍କୁ ବିଶେଷ କିଛି ଔଷଧ ଦେବା ଦରକାର ପଡ଼ୁନାହିଁ। କେବଳ ସେମାନେ ପଜିଟିଭ୍ ଅଛନ୍ତି, ସେମାନଙ୍କ ଠାରୁ ଅନ୍ୟ ରୋଗକୁ ରୋଗ ଚାଲିଯାଇପାରେ, ସେଥିପାଇଁ ତାକୁ ଆଇସୋଲେସନ୍ କରି ସାଧାରଣତଃ 9-10 ଦିନ ରଖିଲା ପରେ ସେମାନେ ନେଗେଟିଭ୍ ହେଲା ପରେ ଛାଡ଼ି ଦେଉଛନ୍ତି। ତେଣୁ ଓଡ଼ିଶାର ଭୂତାଣୁ ସେମାନଙ୍କର ପ୍ରକୋପ ବହୁତ କମ୍। ସେମାନେ ଲୋକଙ୍କଠାରେ ରୋଗ ବିଶେଷ ଭାବରେ ସୃଷ୍ଟି କରୁନାହାନ୍ତି। କିନ୍ତୁ ସେଇ ରୋଗ ଅନ୍ୟ ଲୋକଙ୍କୁ କାଳେ ରୋଗୀ କରାଇବ ତାଙ୍କର କାରଣ ଏଇଟା ଗୋଟେ ଡ୍ରପଲେଟ୍ ଇନଫେକ୍ସନ୍। ତେଣୁ ସେମାନେ କାଶିଲେ, ଛିଙ୍କିଲେ, ପାଖରେ ରହିଲେ ଅନ୍ୟ ଲୋକକୁ ରୋଗ ହେବ ବୋଲି ତାଙ୍କୁ ଆଇସୋଲେଟ୍ କରାହେଉଛି। ଏବଂ ପହଞ୍ଚିଲା ପରେ ମଧ୍ୟ ଆମର ବେଡ୍ ବହୁତ ଭଲ ଅଛି, ସେମାନଙ୍କୁ ଖାଇବା ପିଇବାକୁ ଦେଇ ରଖାହେଇଛି। ଆବଶ୍ୟକ ହେଲେ ମୁଣ୍ଡ ବିନ୍ଧିଲେ କି ଜ୍ୱର ହେଲେ ଗୋଟେ ପାରାସିଟାମଲ ବଟିକା କିମ୍ବା ଗୋଟେ ଭିଟାମିନ୍ ଦେଉଛନ୍ତି। ସେ ଲୋକମାନେ ବ୍ୟସ୍ତ ହେଉଛନ୍ତି ଯେ ଆମକୁ ସୁସ୍ଥ ଲୋକଙ୍କୁ କାହିଁ ରଖିଛ। କିନ୍ତୁ ଏ ସବୁ ସତ୍ତ୍ୱେ ରଖିବା ଆବଶ୍ୟକ ଆମ ସୋସାଇଟି ଦୃଷ୍ଟିରୁ। ତା ନହେଲେ ଏଇ ଯେତିକି ବଢ଼ୁଛନ୍ତି ଆହୁରି ବଢ଼ିଯିବେ।
ଓକେ, ତେବେ ମୋଟାମୋଟି ଭାବରେ ବର୍ତ୍ତମାନ ସମୟରେ ଗୋଟିଏ ଆଶା କରାଯାଇପାରେ, ଯେତେବେଳେ କରୋନା ଟୀକା ମଧ୍ୟ ଆସିବା ପାଇଁ ରୁଷ ଘୋଷଣା କରୁଛି, କରୋନା ସହିତ ପୁରା ବିଶ୍ୱ ଲଢ଼େଇ କରୁଛି, ଓଡ଼ିଶାରେ ସ୍ଥିତି ଭଲ ରହିଛି, କିନ୍ତୁ ସତର୍କତା ଏବଂ ସାବଧାନତାକୁ ଲୋକେ ଭୁଲନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ, ଆମ ସହିତ ଆଲୋଚନା କରିଥିବା ଯୋଗୁଁ। ଏକ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ ଯେ ଓଡ଼ିଶାରେ ପାଞ୍ଚ ପ୍ରକାରର ଷ୍ଟ୍ରେନ୍ର କରୋନା ଭୂତାଣୁ ଦେଖାଦେଉଛନ୍ତି ଏବଂ ଏହାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏହି ଭୂତାଣୁ ଗୁଡ଼ିକ ମାଇଲ୍ଡ ହୋଇଯାଇଛନ୍ତି, ଅର୍ଥାତ୍ ଧୀରେ ଧୀରେ ପ୍ରଭାବ ହରାଉଛନ୍ତି, କିନ୍ତୁ ସତର୍କତା ନିହାତି ଦରକାର। ସମାଜରେ ସତର୍କତା ସହିତ ସରକାରୀ କଟକଣା ଏବଂ ନିୟମକୁ ପାଳନ କରିବାର ବି ଆବଶ୍ୟକତା ଅଛି।